ବହୁତ ପୂର୍ବ ସମୟର କଥା ଅଟେ। କାଶୀନଗରରେ ଜଣେ ଚତୁର ଭିକାରୀ ରହୁଥିଲା। ଗୋଟେ ଥର ପର୍ବପର୍ବାଣୀ ଦିନ ସକାଳୁ ସକାଳୁ ତା ଘରୁ ବାହାରକୁ ଗଲା। ତାକୁ ଏହି କଥା ବିଶ୍ୱାସ ଥିଲା କି ଆଜି ତାକୁ ବହୁତ ଦାନ ମିଳିବ। ସେ ଘରୁ ବାହାରିବା ପୂର୍ବରୁ ତା ଥଳିରେ କିଛି ଚାଉଳ ରଖିଥିଲା, କାରଣ ଯେତେବେଳେ ଥଳିରେ ଗାଁ ଲୋକମାନେ ଚାଉଳ ଦେଖିବେ ତ ତାଙ୍କୁ ଏହା ଲାଗିବ କି ଆଉ ସମସ୍ତେ ଭିକ୍ଷା ଦେଉଛନ୍ତି, ତ ତାଙ୍କୁ ବି ଭିକ୍ଷା ଦେବା ଉଚିତ। ଯେତେବେଳେ ସେ ରାସ୍ତାରେ ଆଗକୁ ବଢ଼ୁଥିଲା ତ ତାକୁ ରାଜାର ରଥ ଆସିବାର ଦେଖିବାକୁ ମିଳିଲା। ଏହା ଦେଖି ସେ ଅତ୍ୟନ୍ତ ଖୁସି ହୋଇଗଲା। ସେ ଭାବିଲା, ଆଜି ରାଜାଙ୍କୁ କାହିଁକି ନା ଭିକ୍ଷା ମଗାଯାଉ। ସେତେବେଳେ ହଠାତ୍ ରାଜାଙ୍କ ରଥ ତା ପାଖକୁ ଆସି ରହିଗଲା। ଏହା ଦେଖି ଭିକାରୀକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତାକୁ କେବେ ବି ରାଜଦରବାରରୁ ଭିକ ମିଳେ ନାହିଁ। ଯେତେବେଳେ ସେ ମହଲର ଦ୍ୱାରକୁ ଯାଏ ତ ଦ୍ୱାରପାଳ ସେଠାରୁ ତାକୁ ଭଗେଇ ଦେଉଥିଲେ। କିନ୍ତୁ ଆଜି ତା ଭାଗ୍ୟ ଉଦୟ ହୋଇଯାଇଥିଲା। ତା ମନରେ ଖୁସିର ଲଡୁ ଫୁଟିଗଲା। ସେତେବେଳେ ରାଜା ସ୍ୱୟଂ ତା ପାଖକୁ ଆସି ଠିଆ ହୋଇଗଲେ ଓ କହିଲେ କି ମୋତେ ତମଠାରୁ ଭିକ୍ଷା ଦରକାର। ରାଜାଙ୍କର ଏହି କଥା ଶୁଣି ଭିକାରୀ ଆଶ୍ଚର୍ଯ୍ୟ ହୋଇଗଲା। ରାଜା ସେହି ଭିକାରୀକୁ କହିଲେ, ଆଜି ଦେଶ ଉପରେ ବହୁତ ସଙ୍କଟ ଆସିଛି। ଜ୍ୟୋତିଷ କହିଛନ୍ତି କି ସଙ୍କଟରୁ ବାହାରକୁ ଆସିବା ପାଇଁ ଯଦି ମୁଁ ମୋର ସବୁକିଛି ତ୍ୟାଗ କରି ଜଣେ ଭିକାରୀ ପରି ଭିକ ମାଗିବି, ତେବେ ଯାଇ ତା ଉପାୟ ସମ୍ଭବ ଅଟେ। ତମେ ମୋତେ ସବୁଠୁ ପ୍ରଥମେ ମିଳିଛ, ଏଥିପାଇଁ ମୁଁ ତୁମକୁ ଭିକ୍ଷା ମାଗୁଛି। ଯଦି ତମେ ମୋତେ ମନା କରିଦେବ ତ ଦେଶ ଉପରେ ଯେଉଁ ସଙ୍କଟ ଆସିଛି ତାହା ଟଳିପାରିବ ନାହିଁ। ତୁମର ଯାହା ବି ମନ କରିବ କୃପା ମୋତେ ଭିକ୍ଷାରେ ଦେଇଦିଅ। ଭିକାରୀ ଚିନ୍ତାରେ ପଡ଼ିଗଲା। ସେ ତ ପୁରା ଜୀବନରେ ମାଗି ହିଁ ଜାଣିଛି, କିଛି ବି ଦେବାକୁ ତା ହାତ କେବେ ବି ଉଠିନାହିଁ। ତାକୁ ଆଶ୍ଚର୍ଯ୍ୟ ଲାଗିଲା କି ଆଜି କ'ଣ ସମୟ ଆସିଗଲା କି ଜଣେ ଭିକାରୀକୁ ଭିକ ମଗାଯାଉଛି, ଆଉ ସେ ବି ମନା କରିପାରୁନି। ସେ ଗୋଟେ ଚାଉଳର ଦାନା ରାଜାଙ୍କୁ ଦେଇଦେଲା। ରାଜା ଚାଉଳର ଦାନା ନେଇ ତା ରଥରେ ବସି ଚାଲିଗଲା। ସମସ୍ତେ ସେହି ରାଜାକୁ ବହୁତ ସାରା ଭିକ୍ଷା ଦେଲେ, ପରନ୍ତୁ ସେହି ଭିକାରୀକୁ ମାତ୍ର ଚାଉଳ ଦାନାଟିର ଦୁଃଖର କଷ୍ଟ ହେବାକୁ ଲାଗିଲା। ସନ୍ଧ୍ୟା ହେବା ମାତ୍ରେ ଭିକାରୀ ଘରକୁ ଫେରିଲା। ଯେତେବେଳେ ଭିକାରୀର ଥଳି ତା ସ୍ତ୍ରୀ ଖୋଲିକି ଦେଖିଲା ତ ତାକୁ ଗୋଟିଏ ସୁନାର ଚାଉଳ ଦାନା ନଜର ଆସିଲା। ସେ ତାହା ଦେଖି ଆଶ୍ଚର୍ଯ୍ୟରେ ପଡ଼ିଗଲା। ଭିକାରୀ ସ୍ତ୍ରୀ ଯେତେବେଳେ ସୁନାର ଚାଉଳ ଦାନାଟିର କଥା ଭିକାରୀକୁ କହିବାକୁ ଲାଗିଲା ତ ସେ ତା ଭାଗ୍ୟକୁ କୋଷିବାକୁ ଲାଗିଲା। ଯେତେବେଳେ ତା ସ୍ତ୍ରୀ କାନ୍ଦିବାର କାରଣ ପଚାରିଲା ତ ସେ ସବୁ କଥା ବିସ୍ତାରରେ କହିଲା ଓ କହିଲା କି ଯାହା ଆମେ ଦାନ ଦେଇଥାଉ ତାହା ଆମ ପାଇଁ ସ୍ୱର୍ଣ୍ଣର ହୋଇଯାଏ, ଯେତେବେଳେ ଆମେ ଏକାଠି କରିଦେଉ ସେଗୁଡ଼ିକ ସବୁଦିନ ପାଇଁ ମାଟି ହୋଇଯାଏ। ସେ ଭିକାରୀ କହିଲା, ମୁଁ କେବଳ ଗୋଟିଏ ଚାଉଳ ଦାନା ଦେଇଥିଲି, ସେଥିପାଇଁ ଗୋଟିଏ ଚାଉଳ ଦାନା ହିଁ ମୋର ସୁନାରେ ପରିଣତ ହେଲା, ଏଥିପାଇଁ ମୁଁ କାନ୍ଦୁଥିଲି। ସେହି ଘଟଣା ପରେ ଭିକାରୀ ଆଉ ଭିକ୍ଷା ମାଗିବା ପାଇଁ କାମ ଛାଡ଼ିଦେଲା ଓ ସେ ପରିଶ୍ରମ କରି ତା ପରିବାରର ପେଟ ପୋଷିବାକୁ ଲାଗିଲା। ଯିଏ ସଦାସର୍ବଦା ପରଲୋକଙ୍କଠାରେ ଭିକ୍ଷା ମାଗୁଥିଲା, ଏବେ ସେହି ହାତରେ ସେ ଦାନ ପୁଣ୍ୟ କଲା। ଧୀରେ ଧୀରେ ତା ଜୀବନ ବଦଳିଗଲା। ଯେଉଁ ଲୋକମାନେ ତାଠାରୁ ଦୂରରେ ରହୁଥିଲେ ସେମାନେ ଏବେ ସବୁ ପାଖକୁ ଆସିଗଲେ। ମିତ୍ରମାନେ, ଏହି କଥାର ଅର୍ଥ ହେଉଛି କି ଯେଉଁ ମନୁଷ୍ୟର ପ୍ରକୃତି ଦେବା ପାଇଁ ହୋଇଥାଏ ତାକୁ କେବେ କୌଣସି ଜିନିଷର ଅଭାବ ହୁଏ ନାହିଁ। ଯେଉଁ ମନୁଷ୍ୟର ନେବା ପାଇଁ ପ୍ରକୃତି କେବଳ ଥାଏ ତ ତାକୁ କେବେ କୌଣସି ଜିନିଷର ପ୍ରାପ୍ତିର ପରିତୃପ୍ତି ମିଳେ ନାହିଁ।